Hi friends, how are you? Hope you all are fine. ଆଜି ଆମେ ଆଗରୁ ଆମେ ବୃତ୍ତ, ବୃତ୍ତକଳା ଓ ବୃତ୍ତଖଣ୍ଡର କ୍ଷେତ୍ରଫଳର କିଛି ପଢ଼ିଥିଲେ। ଆଜି ଆମେ ତା'ର କିଛି ଏକ୍ଜାମ୍ପଲ୍ କରିବା, ପ୍ଲସ୍ ତା ସହିତ ତା'ର କିଛି ଏକ୍ସରସାଇଜ୍ର ମଧ୍ୟ କୋଶ୍ଚିନ୍ ଗୁଡ଼ିକ କରିବା। ଟିକେ ଗୋଟେ ଆମେ ଖାଲି ଦେଖିଦେବା, ଚେକ୍ କରିଦେବା ରେକର୍ଡ଼ିଂ ହେଉଛି ନା ନାହିଁ। ଓକେ, ହଉ, ଦେଖିବା ଆମେ ଆଜିର କ'ଣ ଥିଲା। ଆଜି ଆମେ ପଢ଼ିବା କ'ଣ? ପରିମିତିର ବୃତ୍ତ, ବୃତ୍ତକଳା ଓ ବୃତ୍ତଖଣ୍ଡର କ୍ଷେତ୍ରଫଳର କିଛି ଏକ୍ଜାମ୍ପଲ୍, ତା ସାଥିରେ ତା'ର ଏକ୍ସରସାଇଜ୍ ଗୁଡ଼ିକ ଆଜି ଆମେ କରିବା। କ୍ଲିଅର୍? ଓକେ, ମୁଁ ଯିବି ନେକ୍ସଟ ସ୍ଲାଇଡ଼କୁ, କୋଶ୍ଚିନ୍ କରିବା। ଦେଇଛି ଉଦାହରଣ 9 ଥିଲା ତୁମର, ଗୋଟେ ବୃତ୍ତର ପରିଧି 352 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଦେଇଛି ବୃତ୍ତର ପରିଧି। ଆମେ ଜାଣିଛେ ବୃତ୍ତର ପରିଧି ସୂତ୍ର କ'ଣ? ବୃତ୍ତର ପରିଧି ସୂତ୍ର କ'ଣ ଥିଲା ଆମର? 2 ପାଇ ଆର୍। ସେଇଟା ଦେଇଛି କେତେ? 352 ମିଟର। ସେ କ'ଣ କହିଛି? କ୍ଷେତ୍ରଫଳ କେତେ? ମୋତେ କ୍ଷେତ୍ରଫଳ ପାଇବା ପୂର୍ବରୁ ମୋତେ କ'ଣ, ମୋତେ ବ୍ୟାସାର୍ଦ୍ଧ ପାଇବାର ଅଛି। ତ ଆମେ ଜାଣିଛେ କ'ଣ? 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଏଇଟା କେତେ? ଆର୍ ହେଇଯିବ କେତେ? 352। ମୁଁ ଜାଣିଛି ଏଇଟା କେତେ? 11 କଟିବ, 11 ଦୁଗୁଣେ 22। ଏଇଟା କେତେ କଟିବ? 11 କଟିଯିବ। 11 ତିରିକି 33, ବଲା କେତେ? 3, 11 ଦୁଗୁଣେ 22, ତାହେଲେ କେତେ ବଳିଲା? 32। ତାହେଲେ 4, ଏଠି 2ରେ 2 ଗୁଣିଲେ 4, 4 ଅଷ୍ଟା 32। ତେବେ ଆର ମୋର ବାହାରିଗଲା କେତେ? 56 ମିଟର। ତେବେ ମୋତେ କ୍ଷେତ୍ରଫଳ କେମିତି ବାହାରିବ ନା, କ୍ଷେତ୍ରଫଳ is equal to କେତେ? ପାଇ ଆର୍ ସ୍କୋୟାର is equal to କେତେ? 22 ବାଇ 7 ଇଣ୍ଟୁ 56। ଦେଖ, ଏଇଠିକିନା ଆମେ କ'ଣ କରିବା? ସରି, 56 ଇଣ୍ଟୁ 56 ପୁରା, 56 ଇଣ୍ଟୁ 56। ତେବେ କେତେ? 7 ଅଷ୍ଟା 56। ତାପରେ କେତେ? 8 ଦୁଗୁଣେ 16, 56କୁ 16ରେ ଗୁଣିବ। ତାପରେ କ'ଣ? 11 ଗୁଣିଲା ପରେ ତୁମ ଆନ୍ସର୍ ପାଖାପାଖି କେତେ ଆସିଯିବ? 9856 ମିଟର। ମୁଁ ଆକୁ ଗୁଣୁନି, ମୁଁ ତୁମ ବହିରେ ଏକ୍ଜାମ୍ପଲ୍ ଯେତିକି ଅଛି ମୁଁ ସେତିକି ଲେଖିଦେଉଛି, କାରଣ ମୁଁ ଏଇନା ଗୁଣିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ମୁଁ ଯେଉଁଠିକିନା ଟ୍ରିକ୍ ପଡ଼ିବ, ମୁଁ ସେଇଠି ଟ୍ରିକ୍ ଗୁଡ଼ା କହିଦେବି। ଏଠି ବି ପଡ଼ିପାରିଥାନ୍ତା, ମୁଁ ଅବଶ୍ୟ ଏଇଟା ଟିକେ ବଡ଼ ଟିକେ କୋଶ୍ଚିନ୍ ହେଇଯିବ, ନହେଲେ ମୁଁ କହିଦେଇଥାନ୍ତି। ଓକେ, ଯିବା ନେକ୍ସଟ କୋଶ୍ଚିନ୍କୁ, ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ଅଛି, ଗୋଟେ ବୃତ୍ତର କ୍ଷେତ୍ରଫଳ 2464 ବର୍ଗ ଡେକାମିଟର ହେଲେ ଏହାର ବ୍ୟାସ ପରିଧି ନିର୍ଣ୍ଣୟ କର। ଦେଖ, ବୃତ୍ତର ପରିଧିର କ୍ଷେତ୍ରଫଳ ଦେଇଛି କେତେ? 2464 ବର୍ଗ ଡେକାମିଟର। ତ ଆମେ ବି ସେଇ ଡେକାମିଟର ନେବା, ଆମେ ୟାକୁ ମିଟର କିମ୍ବା ଏଥିରେ ଚେଞ୍ଜ କରିବା ଦରକାର ନାହିଁ। ତ ଗୋଟିଏ ବୃତ୍ତର କ୍ଷେତ୍ରଫଳ ତା ଅର୍ଥ କ'ଣ? ପାଇ ଆର୍ ସ୍କୋୟାର ଦେଇଛି କେତେ? ତୁମେ କିନ୍ତୁ ଲେଖିଲେ, ମୁଁ ଏଠି ରଫଲି କଲା ଭଳିଆ କରୁଛି, ତୁମେ କିନ୍ତୁ ଲେଖିଲା ବେଳେ କ୍ଷେତ୍ରଫଳ ଯେମିତି ଲେଖିବା କଥା, ଯେମିତି କୋଶ୍ଚିନ୍ ଆନ୍ସର୍ କରିବା କଥା ଖାତାରେ, ସେମିତି ଲେଖିବ। କାରଣ ଦେଖିବ, ଏଇଠି କ'ଣ ବୃତ୍ତର କ୍ଷେତ୍ରଫଳ is equal to ଏତିକି ବର୍ଗ ଡେକାମିଟର, ତାପରେ ପ୍ରଶ୍ନାନୁସାରେ ପାଇ ଆର୍ ସ୍କୋୟାର is equal to ଏତିକି, ଏଇ ଟାଇପ୍ର ଲେଖିବ। ବୃତ୍ତର କ୍ଷେତ୍ରଫଳ ଆମର ଦେଇଛି କେତେ? 2464 ବର୍ଗ ଡେକାମିଟର। ତେବେ ମୁଁ ଜାଣିଛି ଏଇଟା କେତେ? 22 ବାଇ 7 into R square is equal to କେତେ? 2464। ଏଇଟା ମୋତେ ଦେଖାଯାଉଛି କେତେ? 22ରେ କଟିବ ବୋଲେ। 22ରେ କାଟିଲେ କେତେ? 22ରେ କାଟିଲେ 22 କେ 22 ବଲା 2, 22 କେ 22 ବଲା 4, 22 ଦୁଗୁଣେ 84, ତାହେଲେ କେତେ? 112। ଏଇଟା କେତେ? 112 ଅଛି। ଏଇଟା କେତେରେ କଟିବ? 2ରେ କଟିବ। 2ରେ କାଟିଲେ କେତେ? 56। ଏପଟେ ବୋଲେ କେତେ? 11। 56 ଇଣ୍ଟୁ 7 ଡିଭାଇଡ଼ ବାଇ 11। ଏଠି ଟୋଟାଲ ଆର ସ୍କୋୟାରଟା ଆମର ବାହାରିଯିବ। ସବୁ ତ କାଲକୁଲେସନ୍ କରିବା ପରେ 784 ବାହାରିଯିବ। ଆର ବାହାରିଯିବ କେତେ? 784ର ରୁଟ୍ ଓଭର, ଯାହାକି ଆମର ହେଇଯିବ କେତେ? 28ର ରୁଟ୍ ଓଭର ବା 28। ଆମର ଆନ୍ସର୍ କେତେ ହେଇଯିବ? 28। ପଚାରୁଛି କ'ଣ? ଏହାର ବ୍ୟାସ ଯଦି ଏଇଟା ବ୍ୟାସାର୍ଦ୍ଧ ହେଲା 28, ତ ଆମର ବ୍ୟାସ କେତେ? 2 ଇଣ୍ଟୁ ଆର୍ ବା ତାହେଲେ କେତେ? 2 ଇଣ୍ଟୁ 28, 28 ଦୁଗୁଣ କେତେ? 56। ଏଇଟା ମୋର କ'ଣ ବାହାରିଗଲା? ବ୍ୟାସ। ସିଏ ପଚାରିଛି କ'ଣ? ପରିଧି ବି ପଚାରିଛି। ପରିଧି ହେଲେ କ'ଣ? 2 ପାଏ ଆର୍। ତେବେ କେତେ ହେଇଯିବ? 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ କେତେ? 56। ତାହେଲେ କେତେ? 8, 8 ଦୁଗୁଣେ କେତେ? ସରି, 8 ଦୁଗୁଣେ 16, 16 ଦୁଗୁଣେ ଏଠି ଗୋଟେ 2। ଦେଖ ଏଇଠି ଦେଖ, ଏଇ ମୁଁ ଗୋଟେ ଟ୍ରିକ୍ କହୁଛି, ମୁଁ ସେଦିନ ଅବଶ୍ୟ ଏଟାକୁ ଡିସ୍କସ୍ କରିଥିଲି। ଦେଖ, ଦେଖ, ଏଠି ଗୋଟେ 8 ଅଛି, ଏଠି 2 ଅଛି, ଏଠୁ କ'ଣ ବାହାରିବ? 2 ଇଣ୍ଟୁ 11। ମୁଁ 8 ଦୁଗୁଣେ 16, ଦୁଗୁଣ 32, ଏଠି କେତେ ଅଛି? 11। 32ରେ 11 ଗୁଣିବାକୁ ହେଲେ ମୁଁ କେମିତି ଗୁଣିବି? ଏଇଟାକୁ 2 କରିଦେବି ସେଇଠି, 3 ଏପଟେ କରିଦେଲେ 2 3 2 5, ତାହେଲେ ମୋର କେତେ ବାହାରିଗଲା? 352। ଏଇଟା କେତେ ମିଟର? ସରି, ଡେକାମିଟର, ଡେକାମିଟର। ଏଇଟା ହେଉଛି ମୋର କ'ଣ? ପରିଧିର କ୍ଷେତ୍ରଫଳ ଆସିଯିବ। ଏଇ ଟାଇପ୍ର ଆମେ କ'ଣ କରିପାରିବା? ବହୁତ ଫାଷ୍ଟ ଆମେ କ'ଣ କରିବା? କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଦେଇପାରିବା। ଯିବା ନେକ୍ସଟ କୋଶ୍ଚିନ୍କୁ। ସାୟଦ କେଉଁଠି ଭୁଲ କଲି କି? ଏଇଟା 56 ଥିଲା, ସରି ସରି, 28 ଥିଲା। ଓକେ ଓକେ ଓକେ, ମିଷ୍ଟେକ୍। ଏଇଟା 56 ଥିଲା, ଏଇଟା 28 ଥିଲା। ଏଇଟା ଥିଲା କେତେ? 28, କାରଣ ଏଇଟା ଯେଉଁ ସରି, ଆମର ବ୍ୟାସ ଥିଲା 56। ହଉ, ମୁଁ 7ରେ କାଟିଲେ କେତେ? 4। ତାହେଲେ 4, ଏଠି ଗୋଟେ କ'ଣ ବାହାରିଲା? 2 ଇଣ୍ଟୁ 11 ଗୋଟେ ବାହାରିଲା। 4 ଦୁଗୁଣେ 8, 4 ଦୁଗୁଣେ 8 ଦୁଗୁଣେ କେତେ? 16। 16କୁ 11 ଗୁଣିଲେ କେତେ ହେଇଯିବ? ତାହେଲେ ଏଇଠି ମାନେ ମୁହିଁ ମୁହିଁ ହିସାବ ହେବ, 1 7 6 ହେଲା। କ୍ଲିଅର୍? 1, ତାହେଲେ କେତେ? 176 ଡେକାମିଟର। କ୍ଲିଅର୍? କାଲକୁଲେସନ୍ ଏଇ ଟାଇପ୍ର କରିବ, ସେ ଅଟୋମେଟିକ୍ ତୁମର ବି ହେଇଯିବ, ନୋ ଡାଉଟ୍। ତାପରେ ନେକ୍ସଟ ଦେଖିବା ଉଦାହରଣ 11। ଉଦାହରଣ 11ରେ କ'ଣ ଦେଇଛି? ଉଦାହରଣ 11 ଦେଇଛି, 224 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ଘାସ ପଡ଼ିଆ ମଧ୍ୟରେ ତାହାର ବାହାର ସୀମାକୁ ଲାଗି ଗୋଟିଏ ବଳୟାକାର ପଥ ଅଛି। ପଥଟିର କ୍ଷେତ୍ରଫଳ ଦେଇଛି 2425 ହାଫ୍ ବର୍ଗ ମିଟର ହେଲେ ଏହାର ପ୍ରସ୍ଥ ନିର୍ଣ୍ଣୟ କର। ଦେଖ ସେ କ'ଣ କହିଛି, ମୁଁ ଗୋଟେ ଆଗ ଚିତ୍ର ଟିକେ କରିଦେଲେ ଅଟୋମେଟିକ୍ ତୁମକୁ ଜଣାପଡ଼ିଯିବ। ଏପଟେ ଓଦା ଡାହାଣ ପଟେ ଏ ଦେଇଛି କ'ଣ? ଗୋଟେ ବୃତ୍ତ ଦେଇଛି, ୟାର ବ୍ୟାସ ଦେଇଛି କେତେ? କ'ଣ ଗଲା? ବ୍ୟାସ ଦେଇଛି କେତେ? 224 ମିଟର ବ୍ୟାସ। ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ? ବ୍ୟାସାର୍ଦ୍ଧ କେତେ ହେଇଯିବ? ବ୍ୟାସାର୍ଦ୍ଧ ହେଇଯିବ ମୋର କେତେ? 112 ମିଟର। ଦେନ୍ ଦେଲା କ'ଣ ଦେଇଛି? ଏହାର ବାହାର ପାର୍ଶ୍ୱକୁ। ତାହେଲେ କ'ଣ ମୁଁ ବାହାର ପାର୍ଶ୍ୱ ଗୋଟେ କ'ଣ କରିବି? ବାହାର ପାର୍ଶ୍ୱ ଗୋଟେ ମୁଁ ବୃତ୍ତ କଲି। ଇଏ ଯେଉଁ ରାସ୍ତା ଏଇଠୁ ଏତକ, ଏ ରାସ୍ତାର ପ୍ରସ୍ଥ ମୋତେ ବାହାର କରିବାକୁ ଦେଇଛି। ରାସ୍ତାର କ୍ଷେତ୍ରଫଳ ଅଲରେଡ଼ି ଦେଇଦେଇଛି 2425 ହାଫ୍ ବର୍ଗ ମିଟର। ଠିକ୍ ଅଛି। ତେବେ ମୁଁ ଯେତିକିବେଳେ ଏଇଟାକୁ ନେଇଯାଉଛି ବଡ଼ ଆର୍, ଆମେ ଜାଣିଛେ କ'ଣ ରାସ୍ତାର କ୍ଷେତ୍ରଫଳ ଆମେ କେମିତି ବାହାର କରୁଥିଲେ? ପାଏ ବଡ଼ ଆର୍ ସ୍କୋୟାର ମାଇନସ୍ ପାଏ ଛୋଟ ଆର୍ ସ୍କୋୟାର। ପ୍ରଶ୍ନ ଅନୁସାରେ କେତେ ହେଇଯିବ? 2425 ହାଫ୍ କ'ଣ ବର୍ଗ ମିଟର। ତ ଏଇଟା ମୁଁ ଯଦି ଏଠୁ ମୁଁ ଜାଣିଛି ଏଇଟା ଦେଇଛି କେତେ? 112। ସରି, ଏଇଟା ବାହାର ସୀମାକୁ, ଓହୋ ଠିକ୍ ଅଛି, ଠିକ୍ ଅଛି। ଏଇଟା ଆମେ ବାହାରଟା ନେଇଯିବା 112, ଏଇଠି କନଫ୍ୟୁଜ୍ ହେବନି। ଏ ବାହାରଟା ନେଇଯିବା 112। ଏ ବାହାରଟା ହେଇଯିବ 112, ଭିତରଟା ହେଇଯିବ ଛୋଟ ଆର, କାରଣ ସେ ଅଲରେଡ଼ି ହିଁ ଦେଇଦେଇଛି ଯେ ଅଛି ବୋଲିକା। ମୁଁ ଯଦି ନେଇଥାନ୍ତି କିନ୍ତୁ ବାହାରେ ନେଇଥାନ୍ତି ଯେ, ତେଣୁକରି ସେତେବେଳେ ନେଇଥିଲେ ଅଲଗା ନେଇଥାନ୍ତି। ଏଇଟା 112 ମିଟର ହେବ। ଏଇଟା କେତେ ହେଇଯିବ?
ହଁ, ପ୍ୟାନ୍ କାର୍ଡ଼ ବି
ଆର ସ୍କୋୟାର, ସରି, ଆର୍ ପରା, ଆର ସ୍କୋୟାର ନାହିଁ
ଭାଇ, KYC ହଉ।
ଗଲା।
ହଁ, ମତେ ବି ସେଇଦିନ ମୁଁ ତାକୁ ଖାଲି କାଟିଲି।
ଓକେ, ତେବେ ଏଇଟା କେତେ ହେଇଯିବ? ପ୍ରଶ୍ନ ଅନୁସାରେ ଏଇଟା ଆମେ ଦେଇଦେଇଛି ପାଏ ବଡ଼ ଆର କେତେ? 112 ସ୍କୋୟାର ମାଇନସ୍ ପାଏ ଛୋଟ ଆର ସ୍କୋୟାର କେତେ?
ଆଉ ସେ ସ୍ୱାତି କୁଆଡ଼େ ଗଲା?
2425 ହାଫ୍। ତେବେ କେତେ ଏଇଟା? ପାଏ ମୁଁ ଯଦି କମନ୍ ନେଇଗଲା ପରେ କେତେ ହେଇଯିବ?
ପଳେଇଛି।
112 ମାଇନସ୍ ଆର, 112 square minus R square equal to କେତେ?
ହଁ। ଫଟୋ ଦେଇଛି।
ଏଇଟା 2425ଟାକୁ ଯେତେବେଳେ ମୁଁ ଇଏ କରିଦେବି, କେତେ ହେଇଯିବ? 4850 ଡିଭାଇଡ଼େଡ଼ ବାଇ 2 ହେଇଯିବ।
ଆଉ
ଏଇଟା କେତେ? 22 ବାଇ 7, 112 square minus R square equal 4850 divide by 2।
ବୋଉ
ଏଟାକୁ କାଲକୁଲେସନ୍ କରିଦେବା, ଆର୍ର ଭ୍ୟାଲୁ ଏଠୁ ମିଳିଯିବ। ଏ 7ଟା ସେପଟେ ନେଇକି ଇଏ କରିବ, ଏଟାକୁ କଟାକଟି କରିଦେଲେ ହେଇଯିବ, ଆନ୍ସର୍ ବାହାରିଯିବ।
ଆଉ କାଲି
ଏହାର ପ୍ରସ୍ଥ କେତେ? ପ୍ରସ୍ଥ କ'ଣ? ଆର ତୁମକୁ ବାହାରିଯିବ ଏଠୁ। ଆର ଯାହା ବାହାରିବ, ସେ ଆମର ବଡ଼ ଆର୍ କେତେ ଥିଲା? 112। ତା ଦେହରୁ ଏ ଛୋଟ ଆର୍ଟା ଫେଡ଼ିଦେବ, ସେଇଟା ହେଇଯିବ ଆମର କ'ଣ? ରାସ୍ତାର ପ୍ରସ୍ଥ। କ୍ଲିଅର୍ ହେଇଗଲା? ଏଇଟା ମୁଁ କାଲକୁଲେସନ୍ ତ କରିଲା ବେଳକୁ ବି ବହୁତ ଡେରି ହେଇଯିବ, ତେଣୁକରି ଆକୁ କ୍ଲିଅର୍ କରିକି ଏମିତି କରିଦିବ। ନେକ୍ସଟ କୋଶ୍ଚିନ୍କୁ ଯିବା।
ସବୁ କହିବେ।
ଦେଇଛି ଗୋଟେ ଲୁହା ତାର, ତାର ଗଠିତ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 24,649 ବର୍ଗ ସେମି।
ଡେଲି
ସେ ଦେଇଛି ଗୋଟେ ଲୁହା ତାର, ତାର ଗଠିତ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 24,649 ବର୍ଗ ସେମି। ଏହାକୁ ବଙ୍କାଇ ଗୋଟେ ବୃତ୍ତରେ ପରିଣତ କରାଗଲା। ଦେଖ, ଗୋଟେ ବର୍ଗକ୍ଷେତ୍ର ଅଛି,
ବିଶ୍ୱାସ କରିବନି, 6 ମାସ କହିକି ଲଗେଇଛି, 6 ମାସ ଭିତରେ ମୋ ଝିଅଟା ହେଲେ ମେଞ୍ଚେ ଛାଡ଼ିକି ଯାଇଛି, ଛାଡ଼ି ଯାଇଛି ମୁଁ କହିଲି କମ୍ପାନୀ
ଏ ଗୋଟେ ବର୍ଗକ୍ଷେତ୍ର ଅଛି। ଇଏ ବର୍ଗକ୍ଷେତ୍ରଟାକୁ ମୁଁ ଯେତେବେଳେ ବଙ୍କେଇକି କ'ଣ କରିଦେବି?
ବୋଉ କଣ କରିବା ଆଉ?
ଗୋଟେ ବୃତ୍ତ କରିଦେବି।
ଘରେ ଫୋପାଡ଼ି ଦେଲା।
ୟାକୁ ଯେତେବେଳେ ବୃତ୍ତ କରିଦେଲି, ଆ ଭିତରେ ରିଲେସନ୍ଟା କ'ଣଟା ଟିକେ କହିପାରିବ କି?
କଣ ଭାଇ
ଆ ଭିତରେ ରିଲେସନ୍ କ'ଣ ହେବ ନା, ଏ ଯେଉଁ ବର୍ଗକ୍ଷେତ୍ରର କ'ଣ ହେଇଯିବ ନା, ବର୍ଗକ୍ଷେତ୍ରର ପରିସୀମା is equal to ଆର କାହା ସାଥିରେ ସମାନ ହେବ?
ତାକୁ ଗାଁ
ବୃତ୍ତର ପରିଧି ସହ ସମାନ ହେବ। କ୍ଲିଅର? ଏଇଟା ଏମିତି ହେଇଯିବ ନା ନାହିଁ? ତାପରେ ଦେଖିବା, ଦେଇଛି ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ ଦେଇଛି।
ସିଏ ଆଉ ଇଏ କରିପାରିବନି ଆଉ।
କ'ଣ ଦେଇଛି? ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ ଦେଇଦେଇଛି।
ୟୁଜ୍ କରିପାରିବନି,
ତେବେ ଆମେ ସେଥିରୁ କ'ଣ ବାହାର କରିପାରିବା?
ଏତେ
ବର୍ଗକ୍ଷେତ୍ରର ବାହୁ। ବାହୁ ବାହାର କଲା ପରେ ତା'ର ପରିସୀମା ସେଠୁ ବାହାର କରିକି
ଆଚ୍ଛା।
ଆମେ ତାକୁ ନେଇକି ଏଥିରେ ପୁଟ୍ କରିବା,
ହଁ, ହେଇଥିବ।
ବୃତ୍ତର 2 ପାଇ ଆର୍ରେ ପୁଟ୍ କରିବା। ଦେଖିବା ଏଇଟା କେମିତି ହେବ। ଗୋଟେ ଗାର ଟିକେ ପକାଇ ଦେଉଛି। ଦେଖ, ଦେଇଛି ଆମର ବର୍ଗକ୍ଷେତ୍ରର, ମନେକର ବର୍ଗକ୍ଷେତ୍ରର ବାହୁ ହେଉଛି ମନେକର ଏ। ଯଦି ବାହୁ ଏ ହେଲା, ତା'ର କ୍ଷେତ୍ରଫଳ ଆମର କେତେ? ଏ ସ୍କୋୟାର। ଏ ସ୍କୋୟାର ହେଇଗଲେ ଆମର ସେ ଏ ସ୍କୋୟାରର ଭ୍ୟାଲୁ କେତେ?
ଆଚ୍ଛା, ହଁ।
24, ସରି, 24,649 ବର୍ଗ ସେଣ୍ଟିମିଟର।
ଏବେ ଯୋଉ ଲଗେଇଛି।
ଠିକ୍ ଅଛି। ତ ମୁଁ ଏଇଟା କେମିତି କରିବି? ଏ ମୋର ବାହାରିଯିବ, ଏଇଟା ରୁଟ୍ ଓଭର୍ ନେଲା ପରେ ଆମର ବାହାରିଯିବ 157 ସେଣ୍ଟିମିଟର।
ହଁ।
କେତେ ବାହାରିଯିବ? 157 ସେଣ୍ଟିମିଟର। ତେବେ ଆମେ ବର୍ତ୍ତମାନ ଆର କ୍ଷେତ୍ରଫଳ କେତେ ହେଇଯିବ? ସରି, ଏଇଟା କ'ଣ? ପରିସୀମା କେତେ ହେଇଯିବ? 4 ଏ। କାରଣ ଆମେ ଜାଣିଛେ କ'ଣ, ବର୍ଗକ୍ଷେତ୍ର ପରିସୀମା କ'ଣ? 4 ଇଣ୍ଟୁ 157 ସେଣ୍ଟିମିଟର। ଇଏ କେତେ ଆସିଯିବ? ଇଏ ଆସିଯିବ 628 ସେଣ୍ଟିମିଟର, ଯାହାକି କାହା ସାଥିରେ ସମାନ ହେବ? ଯାହାକି ଆମର ବୃତ୍ତର ପରିଧି ସାଥିରେ ସମାନ ହେବ। ମୁଁ ତାହେଲେ ତେବେ କ'ଣ 2 ପାଇ ଆର୍କୁ ସମାନ କରିବି। 2 ପାଇ ଆର୍ is equal କେତେ? 628, ସରି, 628। ତେବେ ଏଇଟା କେତେ ହେଇଗଲା? 2 into 22 by 7 into R is equal to କେତେ?
ହଁ।
62 28,
ହଁ।
ସରି, ଆଉ ଗୋଟେ ଲେଖିଦେଲି 8।
ହଁ। ହଁ।
628। ତେବେ ଠିକ୍ ଅଛି, ଏବେ ଆମେ କ'ଣ କରିବା? ଆକୁ କାଲକୁଲେଟ୍ କରିକି ଏଠୁ ଆର୍ର ଭ୍ୟାଲୁ ପାଇଯିବା। ଏ ପଚାରିଛି କେତେ? ବୃତ୍ତଟିର କ୍ଷେତ୍ରଫଳ। ହଁ, ଆର୍ର ଭ୍ୟାଲୁ ବାହାରିଯିବା। ଆର୍ର ଭ୍ୟାଲୁ ଆମର ଏଠି ଆସିଯିବ 100 ସେଣ୍ଟିମିଟର। ଏଠି ଆର୍ର ଭ୍ୟାଲୁ ଆସିଯିବ 100 ସେଣ୍ଟିମିଟର। ଏ 100 ସେଣ୍ଟିମିଟର ଆମେ ବୃତ୍ତର କ୍ଷେତ୍ରଫଳ ପକାଇବା କେତେ? ପାଏ ଆର୍ ସ୍କୋୟାର। ସେ ପଚାରିଛି ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ପଚାରିଛି ନା, ତ ପାଏ ଆର୍ ସ୍କୋୟାର ତ କେତେ? 22 ବାଇ 7 ଇଣ୍ଟୁ 100 ଇଣ୍ଟୁ 100।
ହୁଁ।
ଆନ୍ସର୍ ଆମର କେତେ ଆସିଯିବ? 1400 ବର୍ଗ ସେମି। କ୍ଲିଅର? କ୍ଲିଅର? ଏବେ ଏଇଟା ଦେଖ, କାଲକୁଲେସନ୍ ସେଇଟା ତୁମେ କ'ଣ କଲ କଲେ ଯେତେ ପ୍ରାକ୍ଟିସ୍ ହେବ। ମୁଁ କାଲକୁଲେଟ୍ କରୁନି, କାରଣ ଏଇଥିଲାଗି ଯେ ଏ ଭିଡ଼ିଓଟା ଲମ୍ବା ବହୁତ ହେଇଯିବ। ତେଣୁକରି କ'ଣ କରିବ, ଆକୁ କଟାକଟି କରିକି ତମେ ବି ଯେତେ କାଲକୁଲେସନ୍ କରିବ, ସେଇଟା ତୁମର ସେତେ ପ୍ରାକ୍ଟିସ୍ ହେବ। ତାପରେ ଏମିତି କରିବା ଦ୍ୱାରା ଆମେ କ'ଣ ଭିଡ଼ିଓଟାକୁ ସର୍ଟ କରିବା, ବଟ୍ ସବୁ କନସେପ୍ଟ ଶିଖି ଶିଖି ଯିବା। କ୍ଲିଅର୍? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି, ଗୋଟେ ବୃତ୍ତର କୌଣସି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ 21 ସେମି ହୁଏ, ତେବେ ବୃତ୍ତକଳାର କ୍ଷେତ୍ରଫଳ କେତେ? ଦେଖ,
ଢେଙ୍କାନାଳ ତ ଦେଖିବା ଆଉ।
ଦେଖ କ'ଣ ଦେଇଛି। ଗୋଟେ ବୃତ୍ତକଳା, ଫାଷ୍ଟ ଗୋଟେ ବୃତ୍ତକଳା ଉଠିଲା ମାନେ ବୃତ୍ତକଳା ଟିକେ କରିବା, ତାପରେ ଦେଖିବା। ଇଏ ଗୋଟିଏ କ'ଣ ହେଲା ଆମର ବୃତ୍ତକଳା। ଯଦି ଦେଇଛି କ'ଣ, ବୃତ୍ତକଳା ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ, ମାନେ ଏଇଟା କ'ଣ ଦେଲା କେତେ? 60 ଡିଗ୍ରୀ। ତାପରେ ନେକ୍ସଟ ଦେଲା, ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 21 ସେମି ହୁଏ, ବ୍ୟାସାର୍ଦ୍ଧ କେତେ? 21 ସେମି, ଏଇଟା 21 ସେମି, ତେବେ ବୃତ୍ତକଳାର କ୍ଷେତ୍ରଫଳ କ'ଣ? ଆମେ ଯେ କ'ଣ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ଜାଣିଛେ? ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛେ? Theta by 360 degree into pi r square. ତେବେ ଥିଟା କେତେ ହେଇଛି ଆମର? 60 ଡିଭାଇଡ଼ ବାଇ 360 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ ଇଣ୍ଟୁ ଆର୍। ତେବେ ଏଇଟା କେତେ କାଟିଲେ କେତେ ହେଇଯିବ? 6 ଛଅକ 36, 6 ରହିଯିବ। ଏଇଟା କେତେ? ଏଥିରୁ କ'ଣ ବାହାରିବ? ଏଇଟା କାଟିଲେ 2ରେ କାଟିଲେ 3, ଏଇଟା 2ରେ, ସରି, ଏଇଟା ସରି, 3 କାଟିଲେ 2, 3 କାଟିଲେ 7, ଗୋଟେ 7 ଗୋଟେ 7 କଟିଯିବ, ଆଉ ରହିବ ଉପରେ କେତେ? 22 ଅଛି, 21 ଅଛି, 21 22। ଏଇଟା ମୁଁ ଦେଖ, ଏଇଠି ଟ୍ରିକ୍ ଦେଖ, ଏଇଟା କେତେ? 2 ଇଣ୍ଟୁ 11 ନା 21, ସରି, 21 ଦୁଗୁଣେ କେତେ? 42। ଦେଖ, 21କୁ 2ରେ ଗୁଣିଲେ କେତେ? 42। 42କୁ ମୁଁ 11 ଗୁଣିବି ନା ନାହିଁ? 42କୁ 2ରେ ଏକା କାଟିଦିଅ, କେତେ ହେଇଯିବ? 21। ତାହେଲେ 2 ତ କଟିଲେ, ଏଇଠି 2 2 କଟିଗଲା, ତାହେଲେ 11 ଇଣ୍ଟୁ 21 କେତେ ହେଇଯିବ? 11 ଇଣ୍ଟୁ 21, 21କୁ ମୁଁ କେମିତି ଲେଖିବି? 1 ଏଠି ଗୋଟେ, 2 ଏଠି ଗୋଟେ, 2 1 3। ତାହେଲେ କେତେ ଆନ୍ସର୍ ଟୋଟାଲ୍? 231। ମୋର ଆନ୍ସର୍ କ'ଣ ବାହାରିଲା? 231 ବର୍ଗ ମିଟର। ମିଟର ନା ସେଣ୍ଟିମିଟର?
ସେ ବୁଢ଼ା କହୁଛି ରେଣ୍ଡା ପଇସା ବସା ହେଇଛି 1000 ଟଙ୍କା ତାର ରେଣ୍ଡା 2 ବର୍ଷ ପଡ଼ିବ, ସେ ଗଲା ଆରାମରେ ଲଗେଇବ।
ସରି, ସେଣ୍ଟିମିଟର। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
2 ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଯାହା ରେଣ୍ଡା ପକଉଛି ଆରାମରେ ପଡ଼ିବ, ବହୁତ ବଢ଼ିଆ।
ନେକ୍ସଟ ଏକ୍ଜାମ୍ପଲ୍ ଦେଇଯିବ। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 30 ସେଣ୍ଟିମିଟର ଏବଂ ଏହାର ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ 18 ସେଣ୍ଟିମିଟର ହେଲେ ବୃତ୍ତକଳାର କ୍ଷେତ୍ରଫଳ।
ମୁଁ ବି ତ ଲଗେଇଛି ନା ଢେଙ୍କାନାଳ 300 ଟଙ୍କା 200 ଟଙ୍କା କେତେ ଗୋଟେ। ସେ ଲୋକଟା ଢେଙ୍କାନାଳ ଲୋକଟା ମୋତେ ଭାବୁଛି ଫୋନ କରିବ, ସେ ବି ତ ଫୋନ କରିବ।
ଦେଖ, ସବୁ ଗୋଟେ ପରିମିତି କରିବାକୁ ହେଲେ ଫାଷ୍ଟ ତାର ଯେଉଁ ଚିତ୍ରଟି ହେଇଗଲେ ସେ କୋଶ୍ଚିନ୍ଟା ପୁରା ସଲ୍ଭ ହେଇଯିବ। ଦେଖ କ'ଣ ଦେଇଛି, ବ୍ୟାସାର୍ଦ୍ଧ ଦେଇଛି କେତେ?
କାହିଁ ନହେଲେ।
30 ସେଣ୍ଟିମିଟର। ଏଇଟା ବି 30 ସେଣ୍ଟିମିଟର, ଏଇଟା 30, ଏଇଟା 30 ସେଣ୍ଟିମିଟର। ଦେଇଛି ବୃତ୍ତକଳାର ଚାପର ଦୈର୍ଘ୍ୟ, ଚାପ ମିନ୍ସ କେଉଁଟା ଆମର? ଏଇ ଗୁଡ଼ିକ, ଏଇ ଚାପର ଦୈର୍ଘ୍ୟଟି ଦେଲା କେତେ?
ମୁଁ ଭାବୁଛି ସୋଲ 99ରେ ଆଉ କ'ଣ ଗୋଟେ ପକେଇଲା ଏମିତି 500 500 ପକେଇକି ପଳେଇବ।
ଏଇଟା ଦେଇଛି 18 ସେଣ୍ଟିମିଟର। ଦେଇଛି ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର।
ମୁଁ ବି କରିନି, ଲଗେଇବା କଥା।
ଠିକ୍ ଅଛି,
ଆଉ କରିବନି ଆଉ ଫୋନ।
ଆମେ ଜାଣିଥିଲେ କ'ଣ ବୃତ୍ତକଳାର, ଆମେ ଯେତେବେଳେ
ଆଉ କ'ଣ କହିଲୁ, କାଲି ଟିକେ ୱେବସାଇଟ୍ କୁଆଡ଼େ ଗୋଟେ ସେଟିଂ ଫେଟିଂ କରିକି ଲଗାଅ। ତମେ ତ ଲଗେଇଦବ ଭୁବନେଶ୍ୱରରେ, ଭୁବନେଶ୍ୱରରେ ଜଣା ଲଗେଇବ।
ଆମେ ଜାଣିଥିଲେ ଯେ ବୃତ୍ତକଳାର କ'ଣ, ମୁଁ ଗୋଟେ ତ୍ରିଭୁଜ ଆକାର କରିକି ତୁମକୁ ବୁଝେଇଥିଲି, ହାଫ୍ ଏଲ୍ ଆର୍ ବୋଲିକା ଗୋଟେ ସୂତ୍ରଟା ଥିଲା।
ମୁଁ କହୁଥିଲା ସେଇ
ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ ଆମେ ଗୋଟେ ସୂତ୍ର ଜାଣିଥିଲେ କ'ଣ?
ମୁଁ ଭୁବନେଶ୍ୱରରେ ଥିଲେ, ମୁଁ ଯାହା ଫୋନ୍ କରେ ଜୀବନକୁ ମୁଁ ପଚାରେ ଜବ୍ ଯଦି ଥିବ। ହଁ,
ହାଫ୍ ଏଲ୍ ଆର୍।
ଇଏ ଅଫିସ ଇଏ ଅଫିସ ଯାଉଛନ୍ତି କି
ତେବେ କେତେ? ହାଫ୍ ଇଣ୍ଟୁ ଏଲ୍ର ଭ୍ୟାଲୁ କେତେ? 18 ଇଣ୍ଟୁ କେତେ?
ଅଫିସ ଯାଉଛନ୍ତି କି?
30। ତାହେଲେ କେତେ ହେଇଯିବ? 18 ତିରିକି, ସରି, ଏଇଟା କାଟିଲେ 9, 9 ତିରିକି 27, 270 ବର୍ଗ ସେମି।
ଯୋଉ ସିକ୍ୟୁରିଟି ନା କର୍ମଚାରୀ।
କ୍ଲିଅର? ଯିବା ନେକ୍ସଟ କୋଶ୍ଚିନ୍କୁ। ଉଦାହରଣ 15। ଗୋଟିଏ ବୃତ୍ତ ଓ ଏହାର ବୃତ୍ତକଳାର କ୍ଷେତ୍ରଫଳ ଯଥାକ୍ରମେ 9856 ବର୍ଗ ସେମି ଓ 1400 ବର୍ଗ ସେମି ହେଲେ ବୃତ୍ତକଳାର ଚାପର ଦୈର୍ଘ୍ୟ ନିର୍ଣ୍ଣୟ କର।
ନେଇକି ଆଣିବ ତମେ କହିବି ହେଲା। ମୋ ବି ଜିନିଷ ଟିକେ ଆଣିଥିବ ତମେ ନେଇକି ଆସିଥିବ ହେଲା। ଆମର ଗୋଟେ ପିଲା ଯାଉଛି ଭୁବନେଶ୍ୱର, ମୁଁ ତାକୁ କହିଦେବି, ନେଇ ଆଣିବ।
ଦେଖିଛି ଗୋଟେ ବୃତ୍ତ ଓ ଏହାର ବୃତ୍ତକଳା କ୍ଷେତ୍ରଫଳ ଯଥାକ୍ରମେ।
ହେଲା। ସିଏ ନଥିଲା ଅଫିସ ଥିଲା ହେଉଛି।
ଦେଖ, ଗୋଟେ ବୃତ୍ତ ଅଛି,
ମୁଁ କହିଥିଲି ସେ ଯାଉଛନ୍ତି ଯାଉଛନ୍ତି ଭାଇ
ଆ ଭିତରେ ଗୋଟେ ବୃତ୍ତକଳା ଅଛି। ସେ ଦେଇଛି ଏ ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି? ବୃତ୍ତର ଦେଇଦେଇଛି କେତେ? 9856 ବର୍ଗ ସେମି। ତାପରେ ଆମର ବୃତ୍ତକଳାର ଦେଇଛି କେତେ? 1400 ବର୍ଗ ସେମି। ସେ ପଚାରିଛି କ'ଣ? ବୃତ୍ତକଳାର ଚାପର ଦୈର୍ଘ୍ୟ ନିରୂପଣ କର। ଠିକ୍ ଅଛି। ଫାଷ୍ଟ ମୋତେ କ'ଣ କରିବାର ଅଛି? ଫାଷ୍ଟ ମୋତେ ମୁଁ ଏଇଥିରୁ ଏ ପ୍ରଥମ ଯେଉଁ ବୃତ୍ତର କ୍ଷେତ୍ରଫଳ ଦେଇଛି, ତା ଦେହରୁ ମୁଁ ଆର୍ ବାହାର କରିପାରିବି, ଟୋଟାଲ୍ ବୃତ୍ତର ଆର୍। ଦେଖ, ମୁଁ ପକେଇ କେତେ? Pi r square is equal କେତେ? 9856। ତେବେ ଏଇଟା କେତେ ହେଇଯିବ? 22 ବାଇ 7 into r square is equal କେତେ? 9856। ଏଇଟା କଟିବ କି? କାଟିଲେ କେତେ ହେବ? ଏଇଟା ଧର 11 କାଟିଲେ 11 କଟିବ ବୋଧେ ସାର୍। 11 11 କଟିଲେ 11 11 ଅଷ୍ଟା 88 ବଲା କେତେ? 10। ଆଗ ଫାଷ୍ଟ 2ରେ କାଟିଦେବା। 2ରେ କାଟିଦିଅ, ତାପରେ ଆମକୁ ସହଜ ହେବ। 2ରେ କାଟିଲେ କେତେ ହେବ? 2ରେ କାଟିଲେ କେତେ ହେବ? 2 ଚଉ 8 ବଲା 1, 2 9 18, 2 ଦୁଗୁଣେ 4 ବଲା 1, 2 ଅଷ୍ଟା 16। ଏଇଟା ଏବେ 11 କଟିବ। 11 ଚଉ 11 ଚଉ 44, 11 ଚଉ ଗଲା 44, 11 ବଲା 5, 11 ଚଉ 44 ବଲା 8। ନା ମ, ଭୁଲ ହେଇଯିବ ସାର୍। ସାର୍, 11 ଚଉ ଭୁଲ କରିଦେଲି କି? 11 2ରେ କାଟିଲେ 2 ଚଉ 8, 2 9 18, 2 ଦୁଗୁଣେ 4 ବଲା 1, 2 16। ଠିକ୍ ଅଛି। ତାପରେ ଏଇଟା କାଟିଲେ କେତେ? 2 11 ଚଉ 44 ବଲା କେତେ? 5। ପୁଣି 11 ଚଉ 44 ବଲା କେତେ? 6 2 8। ହଁ, ଠିକ୍ ଅଛି। 11 ଶୂନ 88। ତେବେ ଏଇଟା କ'ଣ ପୁରା ଟୋଟାଲ୍ 22ଟା ହିଁ କଟିଗଲା, କାରଣ ମୁଁ ଫାଷ୍ଟ 2ରେ କାଟିଲି, ତାପରେ 11 କାଟିଲି। ଫାଷ୍ଟ 2ରେ କାଟିଲି, ତାପରେ 11 କାଟିଥିଲି ନା, ତେଣୁକରି କେତେ ହେଇଗଲା? 448। ଏପଟେ ଟୋଟାଲ୍ ରହିଗଲା କେତେ? ଆଉ ଏଇଟା କଟିଯାଇଛି, ଏଇଟା କଟିଯାଇଛି, ଆଉ ରହିଲା କେତେ? 448। ଏଇଟା ସ୍କୋୟାର କେତେ? 448 ଇଣ୍ଟୁ 7 ଏତିକି ଆସିବ ନା? ହଁ, ଏତିକି ଆସିବ। ବର୍ତ୍ତମାନ ଆମେ ଏଥିରୁ ଗୋଟେ ଯଦି ଏଇଥିରୁ ଗୋଟେ 7 ଥିବ ବୋଧେ ସାର୍। ହଁ, 7ରେ କାଟିଲେ କେତେ? 7 ଅଷ୍ଟ, ସରି, 7 ଷୋହକ 42, 7 28। ଦେଖ, ଏଇଟାକୁ ଏତେ ମୁଁ ଜାଣିପାରିବିନି। ଦେଖ, ଏଥିରୁ ଗୋଟେ ମୁଁ 7 ବାହାର କରିପାରିବି। କାଲକୁଲେସନ୍ ଟ୍ରିକ୍ ଦେଖ, ଏଥିରୁ ଗୋଟେ 7 ବାହାର କରିଦେଲେ ଏଇଟା କେତେ ହେଇଯିବ? 7 ଏପଟେ ଲେଖିବି, ଏଇଟାକୁ 7 ଗୋଟେ ବାହାର କରିଦେଲେ ଏଇଟା କେତେ ହେଇଯିବ? 7 ଷୋହକ 42, 7 ଚଉ। ତାହେଲେ ଦେଖ, ମୋର ଅଲରେଡ଼ି ଏଇଟା କଟିଗଲା। ମୁଁ ଅଲଗା ପେନ୍ ୟୁଜ୍ କରିଦେଉଛି। ଦେଖ, ମୁଁ ଆ ଦେହରୁ ଗୋଟେ 7 ବାହାର କରିଛି, ଏ 448 ତାହେଲେ କଟିଗଲା। ଏବେ ମୋତେ ଏଇତକ କାଲକୁଲେସନ୍ କରିବାର ଅଛି, ଆ ରୁଟ୍ ଓଭର୍ ନେବାର ଅଛି। ତେବେ କ'ଣ ଆର ମୋର କେତେ ହେଇଯିବ? 64 ଇଣ୍ଟୁ 7 ଇଣ୍ଟୁ 7। ଆମେ ଜାଣିଛେ କ'ଣ ଏଇଟା 8 ଇଣ୍ଟୁ 8ର ଯେଉଁ 8 ଇଣ୍ଟୁ 8 ହେବ, ଏଇଟା 7 ଇଣ୍ଟୁ 7 ରହିଛି। ତାହେଲେ କ'ଣ ଆଉ ଗୋଟେ ଦୁଇଟାରୁ ଗୋଟେ ଗୋଟେ ନେଇଯିବା। 8 ଇଣ୍ଟୁ 7 ହେଇଗଲେ କେତେ? 7 ଅଷ୍ଟା 56। ତ ମୁଁ ଆର ମୋର ବାହାରିଗଲା କେତେ? କାଲକୁଲେସନ୍ ଟ୍ରିକ୍ରେ ହେବ। ଅଧିକା ଯଦି ମାନେ କ'ଣ କଲ ମୁଣ୍ଡ ଖେଳାଇବ, ସେ ବହୁତ କ'ଣ କଲ ବହୁତ କ୍ରିଟିକାଲ୍ ହେଇଯିବ। ତେଣୁକରି କାଲକୁଲେସନ୍ ଯେତେ ଟ୍ରିକ୍ରେ କରିବ ସେତେ ସୁବିଧା ହେବ। ଦେଖ, ତାପରେ ଦେଇଛି କ'ଣ? ଏତିକି ଦେଇଦେଇଛି। ଆମେ ଜାଣିଛେ କ'ଣ ଇଏ କ'ଣ ବାହାରିଲା? ଏଇଟା ଆମର ବାହାରିଗଲା କ'ଣ? ବୃତ୍ତର କ'ଣ ବାହାରିଲା? ବ୍ୟାସାର୍ଦ୍ଧ। ତେଣୁ ଆମେ ଜାଣିଛେ ଗୋଟେ ଫର୍ମୁଲା ଜାଣିଛେ, ଏପଟ କରିଦେଉଛି। ଆମେ ଗୋଟେ ଜାଣିଛେ କ'ଣ ଫର୍ମୁଲା? ହାଫ୍ ଏଲ୍ ଆର୍। ସେ ପଚାରିଛି ବୃତ୍ତର ଚାପ ଦୈର୍ଘ୍ୟ କେତେ ନା? ହାଫ୍ ଏଲ୍ ଆର୍ କେତେ ଦେଇଛି? 1400। ଆରେ ଦେଖ ଦେଖ, ଦେଖ, ସେ ଦେଇଛି ବୃତ୍ତର କ'ଣ ଦେଇଛି ଏଇଠି ଦେଖ, 1400 ଦେଇଛି କ'ଣ ବର୍ଗ ସେଣ୍ଟିମିଟର। ମାନେ କ'ଣ ଏଇ ଭିତରର ଯେଉଁ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି କେତେ? 1400 ସେଣ୍ଟିମିଟର। ଆମେ ଜାଣିଛେ ଏଇଟା ଆର୍ ଅଛି, ଏଇଟା ଏଲ୍। ମୁଁ ଜାଣିଛି ଏହାର କ୍ଷେତ୍ରଫଳ କେମିତି ହେଇପାରିବ? ହାଫ୍ ଏଲ୍ ଆର୍ Is equal କେତେ? 1400। ସେ ପଚାରିଛି କ'ଣ?
ସାର୍।
ଚାପର ଦୈର୍ଘ୍ୟ, ମାନେ ଏଇ ଏଲ୍ର ଦୈର୍ଘ୍ୟ କେତେ ମୋତେ ବାହାର କରିବାର ଅଛି। ତାହେଲେ ଜାଣିଛି କ'ଣ? ହାଫ୍ ଏଲ୍କୁ ଏଲ୍ ରଖିଦିଅ, ଆର୍ ଭ୍ୟାଲୁ କେତେ? 56 ଇଣ୍ଟୁ 1400, ସରି ସରି।
ଦିବାକର କାଟିଦେଲା ଫୋନ। ବିଜି କହିଲା ତ, ମୁଁ କଲ୍ କଲି, ମତେ କହିଲା ଶୋଇପଡ଼।
1400। ଦେଖ, ଏଇଟା କେମିତି କାଟିବ? ଆମେ ଜାଣିଛେ ଏଟାକୁ 14ରେ କାଟିଲେ କେତେ? 100। 14 ଚଉ 56, ତାହେଲେ 2 ଦୁଗୁଣେ 4, ତାହେଲେ ଏପଟେ 2ରେ କାଟିଦେଲେ କେତେ? 50। କାଲକୁଲେସନ୍ ପୁରା ଧଡ଼ାଧଡ଼ ହେବ। 50 କେତେଟା ଦେଇଛି ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ଆସିଯିବ। କ୍ଲିଅର୍? ଯିବା ନେକ୍ସଟ, ଉଦାହରଣ 16। ଆଉ କେତେଟା ଏକ୍ଜାମ୍ପଲ୍ ଅଛି ଏର? ଆହୁରି 2ଟା ଅଛି। ହଁ ହଉ, ଦେଖିବା, ଯଦି ଆଜି ନହେଲା କାଲି। ମୁଁ ଆଜି କୋଶ୍ଚିନ୍ ଗୁଡ଼ା ବି ଆଣିଥିଲି, ଯଦି ନହେବ କାଲି ଦେଖିଦେବା ଆର କୋଶ୍ଚିନ୍ ଗୁଡ଼ା, ଆଉ ଗୋଟେ ଭିଡ଼ିଓ କରିକି ଦେଇଦେବା। ଦେଖ, ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 726 ବର୍ଗମିଟର। ଏହାର ଗୋଟିଏ କୌଣିକ ବିନ୍ଦୁରୁ ଚେନ୍ ଦ୍ୱାରା ବନ୍ଧା ହୋଇ ଗୋଟିଏ ଘୋଡ଼ା ତ୍ରିଭୁଜର ଅର୍ଦ୍ଧ ପରିମାଣର ସ୍ଥାନରେ ଚରିପାରେ। ଚେନ୍ର ଦୈର୍ଘ୍ୟ ଆସନ ମାନ। ଆସନ ମିନ୍ସ ହେଉଛି କ'ଣ କଲା ଯେଉଁ ଆପ୍ରୋକ୍ସିମେଟ୍ ଭ୍ୟାଲୁ, ମାନେ ପୁରା ସମ୍ପୂର୍ଣ୍ଣ ଭ୍ୟାଲୁ ନୁହଁ, ଆପ୍ରୋକ୍ସିମେଟ୍ ଭ୍ୟାଲୁ ବାହାର କରିବ। ଅର୍ଥ କ'ଣ? ଆପ୍ରୋକ୍ସିମେଟ୍। ହଁ, ଆଉ ଗୋଟେ ମୁଁ କହୁଛି ଗୋଟେ କ'ଣ, ଆମେ କ'ଣ କରିବା, ଆମେ ଇତିହାସର ଗାନ୍ଧୀ ଯୁଗଟାକୁ ମୁଁ ପୁରା ନୋଟ୍ସ ପୁରା କରିଦେଇ ଦେବି। ମୁଁ ଏଇଠିକିନା କାଲି ପଢ଼ିଦେବା ଇତିହାସର ଗାନ୍ଧୀ ଯୁଗ। ତୁମେ ସମସ୍ତେ ନୋଟ୍ସ ଧରିକି ତାକୁ ଭିଡ଼ିଓଟିକୁ ଦେଖିବ, ପୁରା ନୋଟ୍ସ ପୁରା ଖାତା ପୁରା ରଖିବ। ଇତିହାସ ଖାତାଟିକି ମୁଁ ଯାହା ଯାହା ଲେଖିବି ତାକୁ ନୋଟ୍ସ କରି କରି ଚାଲିବ। ବୁଝିହେଲା? ଆଉ ପୁରା କ'ଣ କହିଲ, ମାନେ ଆଗରୁ ଏମିତି ବି କେବେ ପଢ଼ିନଥିବ। ଓକେ, ଯିବା ନେକ୍ସଟ ଦେଖିବା। ଦେଇଛି ଗୋଟେ ସମବାହୁ ତ୍ରିଭୁଜର ଗୋଟେ ଫାଷ୍ଟ, ଠିକ୍ ଅଛି, ମୁଁ ଗୋଟେ ସମବାହୁ ତ୍ରିଭୁଜ କରିଦେଉଛି। ସେ କହିଛି ଏହାର ଗୋଟିଏ କୌଣିକ ବିନ୍ଦୁର, ମନେକର ମୁଁ ଏଇ ବିନ୍ଦୁଟି ନେଲି, ଏଇଠି ଗୋଟେ ବିନ୍ଦୁ ନେଲି, ଏଇଠି ଗୋଟେ କ'ଣ ବିନ୍ଦୁର ଚେନ୍ ଦ୍ୱାରା ଗୋଟିଏ ଘୋଡ଼ା ଏକ ତ୍ରିଭୁଜାକାର ଅର୍ଦ୍ଧ ପରିମାଣ। ଦେଖ, ଘୋଡ଼ା ଗୋଟେ ଘୋଡ଼ା ବନ୍ଧା ହେଲା ଏମିତି ଗୋଟେ, ଧର ଖୁଣ୍ଟରେ ଗୋଟେ ଘୋଡ଼ା ବନ୍ଧା ହେବ, ସିଏ କ'ଣ ତା ଦଉଡ଼ିଟା ଏତିକି, ସେ ଏଇ ଭିତରେ ବୁଲି ପାରିବ ନା ନାହିଁ? ତ ଏଇଠି ସେମିତି ଏଇଠି ବନ୍ଧା ହେଲା, ସିଏ ଧର ଏଇ ଯାଏଙ୍କା ତାର ଚେନ୍ର ଦୈର୍ଘ୍ୟ, ସିଏ କ'ଣ ଏମିତି ମାନେ କ'ଣ ବୃତ୍ତକଳା ଆକାରରେ ବୁଲିବ। ତ୍ରିଭୁଜ ବାହାରକୁ ତ ସେ ଯାଇପାରେ, କିନ୍ତୁ କ'ଣ କହିଲ, ମନେକର ଜାଗା ଜଣଙ୍କର ଏମିତି ଅଛି, ମନେକର ଏମିତି ସେ ଏପଟ ପାଚେରୀ ଏପଟ ପାଚେରୀ ଦିଆହେଇଛି, ଏପଟ ପାଚେରୀ ଦିଆହେଇଛି, ତ ଇଏ କେମିତି ବୁଲିବ? ଏ ଘୋଡ଼ାଟା ତାକୁ ଏଇଠି ଗୋଟେ ଏଇ ମୁଣ୍ଡରେ ଚେନ୍ ଲଗା ହେଇଛି, ଇଏ କ'ଣ ଏମିତି ଏଇ ଏତିକି ବାଟ ବୁଲିବ। ଏଠି ବି ସେଇ କଥା କୁହାହେଇଛି, ଇଏ କ'ଣ ଘୋଡ଼ାଟି ଏମିତି ବୁଲିବ। ସେ କ'ଣ କହିଛି? ସେ କହିଛି ଯେ ଚେନ୍ ଦ୍ୱାରା ବନ୍ଧା ହେଇଛି, ଘୋଡ଼ାଟି ଅର୍ଦ୍ଧ ପରିମାଣ ସ୍ଥାନରେ ଚରିପାରେ। ଅର୍ଦ୍ଧ ପରିମାଣ ସ୍ଥାନ ମିନ୍ସ କ'ଣ? ଯେଉଁ ଆମର ତ୍ରିଭୁଜର କ୍ଷେତ୍ରଫଳ ଯେତିକି, ତାର କ'ଣ ଅର୍ଦ୍ଧ ଜାଗାରେ ଇଏ କ'ଣ କରିବ? ଚରିପାରିବ ନା ଏଇଆ ନା? ହଁ, ସେଇଆ ତ। ସେ ଯେଉଁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅଧାରେ ସେ ଚରିପାରେ। ଠିକ୍ ଅଛି, ମନେକର ଏଇଟା ନେଇଯିବା ଏ ବି ସି ଗୋଟେ ତ୍ରିଭୁଜ, ଏଇଟା କ'ଣ ଏକ୍ସ ୱାଇ ନେଇଗଲି। ଠିକ୍ ଅଛି, ସେ କହିଛି ଭିତରେ ଚେନ୍ ଦ୍ୱାରା ବନ୍ଧା ହେଇଥିବା ଘୋଡ଼ା। ହଁ, ଠିକ୍ ଅଛି, ମନେକର ଏଇ ବୃତ୍ତର ବ୍ୟାସାର୍ଦ୍ଧଟି ହେଉଛି କେତେ? ଆର୍। ଏ ଯେଉଁ ବୃତ୍ତକଳାର ବ୍ୟାସାର୍ଦ୍ଧଟି ହେଉଛି କ'ଣ ମୋର? ଆର୍। ଟିକେ ୱେଟ୍, କିଛି କ'ଣ ବୃତ୍ତକଳାର ବ୍ୟାସାର୍ଦ୍ଧଟି ହେଉଛି ମୋର କ'ଣ ଆର୍ ବୋଲିକା ମୁଁ ନେଇଛି, ଏଇଟା ବି ଆର୍ ହେବ। ସେ କହିବା ଅନୁସାରେ ବୃତ୍ତକଳାର ଚାପର ଦୈର୍ଘ୍ୟ କେତେ ହେଇଯିବ? ପ୍ରାୟ ବୃତ୍ତକଳାର ଚାପ କେତେ ହେଇଯିବ? ଏଇଟା ଆମର କେଉଁ ଅନୁସାରେ ବାହାରୁଥିଲା? କ'ଣ ବାହାର କରି ଟିକେ ଗୋଟେ ଆଉ ଥରେ କୋଶ୍ଚିନ୍ଟାକୁ ପଢ଼ିଦେବା, ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ଦେଖ, ଘୋଡ଼ାର ଅର୍ଦ୍ଧ ପରିମାଣ ସ୍ଥାନ ସହିବ ଚେନ୍ର ଦୈର୍ଘ୍ୟ, ତାହେଲେ କ'ଣ ଆମେ ଆର୍ ହିଁ ଆନ୍ସର, ସରି ଆର୍ ହିଁ ବାହାର କରିବା। ଆମେ କ'ଣ ବାହାର କରିବା? ଆର୍ର ଭ୍ୟାଲୁ ହିଁ ବାହାର କରିବା। ବୁଝିହେଲା?
ତ ଦେଖ, ମନେକର ଏଇଟାକୁ ମୁଁ ଆର୍ ନେଇଯାଇଛି। ବୃତ୍ତକଳାର ଚାପର ଦୈର୍ଘ୍ୟ କେତେ ଆସିଯିବ? ଓକେ, ଟିକେ ୱେଟ୍। ଆମେ ଜାଣିଛେ କ'ଣ? ଥିଟା ବାଇ 360 ଡିଗ୍ରୀ। ଚାପ କେମିତି ବାହାରେ? ଏଲ୍ is equal କ'ଣ? ଏଇଗୁଟା theta by 360 degree into 2 pi r, 2 pi r। ଦେଖ, ଥିଟାର ଭ୍ୟାଲୁ କେତେ ଦେଇଛି କି? ତମ ବହି ଅନୁସାରେ ମୁଁ ଯଦି କରିବି ସାୟଦ ଭୁଲ ହେବ। ଭୁଲ କାହିଁ ହେବ? ଓକେ, ଏଇଟା ଦେଖିବା, ମୁଁ ନେକ୍ସଟରେ କରିଦେବି। ଏଇଟା ସାୟଦ ଭୁଲ ଭଲ ଲାଗୁଛି। ଏ କୋଶ୍ଚିନ୍ଟାକୁ ଛାଡ଼ିଥିବା, ଆମେ ନେକ୍ସଟ କରିଦେବା। ନେକ୍ସଟ କୋଶ୍ଚିନ୍ କଲାବେଳେ ମୁଁ କରିଦେବି। ଏବେ ବି ତ ଅଧଘଣ୍ଟା ପ୍ରାୟ ହେଇଗଲାଣି। ଏଇଟା ମୁଁ ଦେଖିକି ନେକ୍ସଟ ଭିଡ଼ିଓରେ ଏଇଟାକୁ କରିଦେବା। ଏ କୋଶ୍ଚିନ୍ଟା କରିବା, ତା ସାଥିରେ ଏଇଟା ବି କରିଦେବା, କୋଶ୍ଚିନ୍ ଆନ୍ସର୍ ବି କରିଦେବା। ଓକେ, ମୋର ଆଗ କୋଶ୍ଚିନ୍ ଗୁଡ଼ିକ ମୋର ବି ଥିଲା 6-7 ନମ୍ବର। ହଉ, ପ୍ଲିଜ୍ ମୋ ଯେଉଁ ଆମର ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଯାହା ଅସୁବିଧା ହେଲା କମେଣ୍ଟ କରିବେ ଆଉ ସେୟାର କରିଦେବେ ଏ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କ୍ଲିଅର୍? ଓକେ, ଧନ୍ୟବାଦ, thank you.